ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଥିପାଇଁ ସଜେଇ ହେଲାଣି ରମାଦେବୀ କ୍ୟାମ୍ପସ୍।
ଓଡିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ। ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଥିପାଇଁ ସଜେଇ ହେଲାଣି ରମାଦେବୀ କ୍ୟାମ୍ପସ୍। 10 ତାରିଖ ପୂର୍ବାହ୍ନ 11:45ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧା ରାଜଭବନ ଯିବେ। ଅପରାହ୍ନ 4ଟା 15 ମିନିଟ୍ରେ ରମାଦେବୀ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟର କୃତି ଛାତ୍ରୀଙ୍କୁ ସମ୍ମାନସୂଚକ ଡିଗ୍ରୀ ପ୍ରଦାନ କରିବେ। 1979ରେ ରମାଦେବୀରେ ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ। ରମାଦେବୀ କ୍ୟାମ୍ପସରେ ଏକ ଘଣ୍ଟା ସମୟ ବିତାଇବେ ରାଷ୍ଟ୍ରପତି। ଛାତ୍ରୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିବେ। ପାଠ ପଢ଼ୁଥିବା କ୍ଲାସରୁମ୍ ବୁଲି ଅତୀତର ସ୍ମୃତି ସାଉଁଟିବେ। ରାଷ୍ଟ୍ରପତି ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରୀ।
ଆମ ୟୁନିଭର୍ସିଟିରେ ଏମିତି ଗୋଟେ ବି ସେମିତି ଛାତ୍ରୀ ନାହିଁ ଯିଏ ଏକ୍ସାଇଟେଡ଼ ନାହିଁ କି ରାଷ୍ଟ୍ରପତି ଆସୁଛନ୍ତି। ଆଉ ୟୁନିଭର୍ସିଟିରେ ବି ଏତେ ସାରା ଚେଞ୍ଜେସ୍ ହେଲାଣି ଆଉ ଆମେ ଏତେ ଏକ୍ସାଇଟେଡ଼ ଫିଲ୍ କରୁଛୁ, ଯେମିତି ନୂଆ ଡିପାର୍ଟମେଣ୍ଟ ସବୁ ଆମର ରିନୋଭେଟ୍ କରୁଛନ୍ତି, ନୂଆ ଅଡ଼ିଟୋରିୟମ୍ ଏବେ ତିଆରି ହେଇଯାଇଛି, ଗେଟ୍ ପ୍ରିପାରେସନ୍ ହେଉଛି, ଆଉ ଏବେ ରିସେଣ୍ଟଲି ଆମର ଇଣ୍ଟର ୱିମେନ୍ସ ହକି ବି ହେଇଥିଲା। ସୋ ସବୁ ଜିନିଷ ଏତେ ସୁନ୍ଦର ଭାବରେ ସେଇଟାକୁ ପ୍ରୋସିଡ଼ କରାଉଛନ୍ତି, ଆମେ ବହୁତ ଏକ୍ସାଇଟେଡ଼।
ଆମେ ବହୁତ ହି ଖୁସି ଅଛୁ, ଯେହେତୁ ସେ ଆମରି କଲେଜର ଛାତ୍ରୀ ଥିଲେ, ଏବେ ସେ ପ୍ରେସିଡେଣ୍ଟ ହେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। ସେ ଆସିଲେ ଆମେ ତାଙ୍କୁ ଦେଖି ପାରିବୁ, ଆଉ ସେଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ।
11 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ରାଷ୍ଟ୍ରପତି କଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ ଫାଟକ ନିର୍ମାଣ ସରିଛି। ମଡର୍ଣ୍ଣ ଅଡିଟୋରିୟମ କାମ ବି ଶେଷ ପର୍ଯ୍ୟାୟରେ। ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ, ଛାତ୍ରୀ, କର୍ମଚାରୀଙ୍କୁ ନେଇ ବୈଠକ ହେଉଛି। କ୍ୟାମ୍ପସ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ଆସନ୍ତା 7 ତାରିଖରେ ନବନିର୍ମିତ ଅଡିଟୋରିୟମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ କଲେଜର ଛାତ୍ରୀ ହୋଇଥିବାରୁ ଆମେ ଗର୍ବିତ ବୋଲି ଛାତ୍ରୀମାନେ କହିଛନ୍ତି।
ଖୁସି ଲାଗୁଛି ରାଷ୍ଟ୍ରପତି ଆସିବେ ଆମ କଲେଜକୁ। ପ୍ରାଉଡ଼ ମୋମେଣ୍ଟ କଲେଜ ପାଇଁ, ଆମ ପାଇଁ। ଆମେ ଟ୍ରାଏ କଲେ କିଛି ବି ହେଇପାରିବ, କିଛି ବି ସିଚୁଏସନରେ କିଛି ବି ହାସିଲ କରିହେବ।
ଏକ୍ସାଇଟମେଣ୍ଟର ଲେଭେଲ୍ ତ ବହୁତ ଅଧିକ ଅଛି। ଆଉ ଅବଭିୟସଲି ୟୁନିଭର୍ସିଟିରେ ବି ବହୁତ ସାରା ନୂଆ ରିଭଲ୍ୟୁସନ୍ ଚାଲିଛି, ନୂଆ ଗେଟ୍ ପ୍ରିପାରେସନ୍, ନୂଆ ଅଡ଼ିଟୋରିୟମ୍ ସବୁ ନୂଆ ନୂଆ ବନିଲାଣି। ତ ତାକୁ ଦେଖିକି ଅଧିକ ହିଁ ଏକ୍ସାଇଟେଡ଼ ଲାଗୁଛି କି ହଁ, ପ୍ରେସିଡେଣ୍ଟ ଆସୁଛନ୍ତି ବୋଲି ସେ ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ହେଇଯାଇଛି, ସେ ଗୋଟେ ଓକେଜନ୍ ହେବ।
ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଗତବର୍ଷ ନଭେମ୍ବର 11 ତାରିଖରେ ଦୁଇଦିନିଆ ଓଡିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।